ବିଶେଷଜ୍ଞ କମିଟି କହୁଛି କନକ୍ଲୁଜନରେ ଆମକୁ ପରମିଶନ ଦିଅନ୍ତୁ, ଆମେ ଫର୍ଦର ଟେଷ୍ଟ କରିବୁ। ମୁଁ ପଢୁନି ଆଜ୍ଞା ବିସ୍ତୃତ ରିପୋର୍ଟ। ସରକାର ନିଦ୍ରାରେ ଶୋଇଛନ୍ତି ନା ସେ ଡୁପ୍ଲିକେଟ ଚାବିରେ ରତ୍ନଭଣ୍ଡାର ଖୋଲୁଛନ୍ତି ନା ଏଏସ୍ଆଇ କୁ ମରାମତି ପାଇଁ ହସ୍ତାନ୍ତର କରୁଛନ୍ତି? ଆଜ୍ଞା, ପ୍ରଭୁ ଜଗନ୍ନାଥଙ୍କୁ କ୍ଷମା ଦେବେ। 4364 ଭରି, ଅର୍ଥାତ୍ 43 କିଲେ, 4 କୁଇଣ୍ଟାଲ 300 କେଜି ସୁନା ରଖାଯାଇଛି ବୋଲି ଭିତର ରତ୍ନ ଭଣ୍ଡାରରେ, ସ୍ୱର୍ଣ୍ଣ ଅଳଙ୍କାର, ସ୍ୱର୍ଣ୍ଣ ତ ଗୋଲ୍ଡ ଅର୍ଣ୍ଣାମେଣ୍ଟସ, ଏବଂ ଆପଣଙ୍କର 8175 ଭରି, ଅର୍ଥାତ୍ 81 କିଲୋ। ନା, ଏଇଟା 8100 କିଲୋ ହବ ଆଜ୍ଞା। ଭରିକ ହେଉଛି 10 ଗ୍ରାମ, 100 ଗ୍ରାମରେ 10 ଭରି। 8175 ଭରି ହେଲେ କେତେ କିଲୋ ହବ ଆପଣ ହିସାବ କରନ୍ତୁ। ମୋର ହିସାବରେ ବୋଧେ 81 କୁଇଣ୍ଟାଲ ଏବଂ 43 କୁଇଣ୍ଟାଲ ହେଉଛି ସୁନା। ଯଦି ହେଇଥାଏ ହିସାବ, ମୁଁ ଏରିଥମେଟିକାଲି ଆପଣ ମୋ ଠାରୁ ଷ୍ଟ୍ରଙ୍ଗ ହେଇଥିବେ କିମ୍ବା ସରକାର ଯଦି ଗଣିତ ବିଶେଷଜ୍ଞ ହେଇଥିବେ, ଏଇଟା କୁହନ୍ତୁ କେତେ କିଲେ ସୁନା ବର୍ତ୍ତମାନ ରତ୍ନ ଭଣ୍ଡାରର ଭିତର ରତ୍ନ ଭଣ୍ଡାର ଯେଉଁ ଚାବି ୟାଙ୍କ ପାଖରେ ନାହିଁ, ସେ ଇନଭେଣ୍ଟ୍ରି କରି ଦେଖାନ୍ତୁ। 78 ମସିହା ରିପୋର୍ଟରେ, ଭଗବତ ଦୟାଲ ଶର୍ମା କମିଟି ରିପୋର୍ଟରେ ଯେଉଁ ସ୍ୱର୍ଣ୍ଣ ଅଳଙ୍କାରର ଇନଭେଣ୍ଟ୍ରି କରାଯାଇ ସର୍ବସାଧାରଣରେ ପ୍ରକାଶ କରାଯାଇଥିଲା, 2023ରେ ଯଦି ସରକାରଙ୍କର ସାହସ ଅଛି, I challenge the present government, let them open the Ratna Bhandar, inner Ratna Bhandar, and make an inventory of the golden jewelleries and silver jewelleries. ଏବଂ ସେଇ ଇନଭେଣ୍ଟ୍ରି ତିଆରି କରି ସର୍ବସାଧାରଣରେ ଅବିଳମ୍ବେ ପ୍ରକାଶ କରନ୍ତୁ। ନହେଲେ ଓଡ଼ିଶାର ଜଗନ୍ନାଥ ପ୍ରେମୀ ପ୍ରଭୁ ଜଗନ୍ନାଥ ସ୍ୱୟଂ ଇଏ ସରକାରକୁ ଅଭିଶାପ ଦେବେ, ଧୂଳିସାତ କରିଦେବେ। ପ୍ରବକ୍ତାମାନଙ୍କୁ ମୁଁ ନିବେଦନ କରିବି, ସରକାରଙ୍କୁ ଅନୁରୋଧ କରିବି, ଆର ସ୍ପଷ୍ଟ ଉତ୍ତର ରଖନ୍ତୁ। 1978 ମସିହାରେ ଯେଉଁ ଇନଭେଣ୍ଟ୍ରି କରାଯାଇଥିଲା, ଯେଉଁ ସ୍ୱର୍ଣ୍ଣ ଅଳଙ୍କାର ଭିତର ରତ୍ନ ଭଣ୍ଡାରରେ ରଖାଯାଇଛି ବୋଲି ଉଲ୍ଲେଖ ରହିଛି ଏ କମିଟି ରିପୋର୍ଟରେ, ସେତିକି ରତ୍ନ ଅଳଙ୍କାର ବର୍ତ୍ତମାନ ସୁରକ୍ଷିତ ହେଇ ଅଛି ନା ନାହିଁ ରତ୍ନଭଣ୍ଡାରରେ, ଆପଣ ସେ ତଥ୍ୟ ସର୍ବସାଧାରଣରେ ଅବିଳମ୍ବେ ପ୍ରକାଶ କରନ୍ତୁ। କାନ୍ଥ ଭାଙ୍ଗିଗଲାଣି ବୋଲି କମିଟି କହୁଛି। ଯୋଉଠି ପ୍ରଭୁଙ୍କର ରତ୍ନ ଅଳଙ୍କାର, ସ୍ୱର୍ଣ୍ଣ ଅଳଙ୍କାର ରଖାଯାଇଛି, ସେ ରତ୍ନ ଭଣ୍ଡାରର କାନ୍ଥ ଫାଟିଗଲାଣି। ଜଗନ୍ନାଥଙ୍କର ଜଗମୋହନ ନିକଟରେ ଆପଣ ଦେଖିଥିବେ, ରତ୍ନଭଣ୍ଡାର ଡାହାଣ ପଟେ ଯୋଉଠି ତାର କ୍ରାକ୍ ହେଲାଣି ୱାଲରେ। ଏକଥା ଆମେ କହୁନୁ ଆଜ୍ଞା, ଏଇଟା ସରକାରଙ୍କର ପଦାଧିକାରୀ, ଚିଫ ଆଡମିନିଷ୍ଟ୍ରେଟର, କଲେକ୍ଟର, ଏଏସ୍ଆଇ ଏଇମାନଙ୍କର ମିଳିତ ରିପୋର୍ଟ, ଯୁଗ୍ମ ରିପୋର୍ଟ। ଆପଣ ଦେଖନ୍ତୁ କି ଦାୟିତ୍ୱବିହୀନ ସରକାର ଇଏ। ପ୍ରଭୁଙ୍କର ରତ୍ନ ଭଣ୍ଡାରରେ ଫାଟ, ଗଳି ପଡ଼ିଲାଣି, ପଥର ଭାଙ୍ଗିଗଲାଣି। ବିଶେଷଜ୍ଞ କମିଟି କହୁଛି କନକ୍ଲୁଜନରେ ଆମକୁ ପରମିଶନ ଦିଅନ୍ତୁ, ଆମେ ଫର୍ଦର ଟେଷ୍ଟ କରିବୁ। ମୁଁ ପଢୁନି ଆଜ୍ଞା ବିସ୍ତୃତ ରିପୋର୍ଟ। ସରକାର ନିଦ୍ରାରେ ଶୋଇଛନ୍ତି ନା ସେ ଡୁପ୍ଲିକେଟ ଚାବିରେ ରତ୍ନଭଣ୍ଡାର ଖୋଲୁଛନ୍ତି ନା ଏଏସ୍ଆଇ କୁ ମରାମତି ପାଇଁ ହସ୍ତାନ୍ତର କରୁଛନ୍ତି? ଆଜ୍ଞା, ପ୍ରଭୁ ଜଗନ୍ନାଥଙ୍କୁ କ୍ଷମା ଦେବେ। ରତ୍ନ ଭଣ୍ଡାରର ଚାବି ସରକାର ଖୋଲିବେ କେବେ? ଡୁପ୍ଲିକେଟ କିରେ ଯେ ତାଲା ଖୋଲିବ କେବେ? Number 1। Number 2 question, ରତ୍ନ ଭଣ୍ଡାରର ଫାଟ ହେଲାଣି, ଭାଙ୍ଗି ରୁଜ ଅବସ୍ଥାରେ ଅଛି, ଭଙ୍ଗାରୁଜା ଅବସ୍ଥାରେ ଅଛି, ତାର ମରାମତି ସରକାର କରିବେ କେବେ? ନମ୍ବର 3 କ୍ୱଶ୍ଚିନ୍ କରିଥିଲୁ, ଓଡ଼ିଶାର ଜନସାଧାରଣଙ୍କ ଅର୍ଥରେ ଆପଣ ଗୋଟେ କମିଶନ ବସେଇଲେ ପୂର୍ବତନ ବିଚାରପତିଙ୍କୁ ନେଇକରି, ତାଙ୍କୁ ସହାବସ୍ଥାନ କଲେ। ପରବର୍ତ୍ତୀ କାଳରେ ଅଳ୍ପ ଦିନ ଆପଣ ଦେଖିଥିବେ, ଓଡ଼ିଶା ହ୍ୟୁମାନ୍ ରାଇଟ୍ କମିଶନର ମେମ୍ବର କରିଥିଲେ ତାଙ୍କୁ। ଏବେ 4 ବର୍ଷ ପୁରିଲା ରିହାବିଲିଟେସନ ପ୍ରୋସେସ। ସେ କମିଶନର ରିପୋର୍ଟକୁ ମଧ୍ୟ ଆପଣ ବିଧାନସଭାରେ ଆଗତ କଲେନି। 6 ମାସ ଭିତରେ ଆଇନରେ ପ୍ରାବଧାନ ରହିଛି, ଆପଣ କରିବା କଥା। ଆକ୍ସନ କ'ଣ ନେଲେ? ସୁପ୍ରିମକୋର୍ଟ ଆପଣଙ୍କୁ ପ୍ରଶ୍ନ କଲେ। ସେଥିରେ ଆଜ୍ଞା ଗୋଟିଏ ପ୍ରଶ୍ନ ମୁଁ ସରକାରଙ୍କୁ ମଧ୍ୟ ଆଜି ପଚାରୁଛି। ମାନ୍ୟବର ସୁପ୍ରିମକୋର୍ଟ ଯାହା ପଚାରିଥିଲେ, ସେ ପ୍ରଶ୍ନ ଓଡ଼ିଶାର ଜଣେ ସାଧାରଣ ନାଗରିକ ହିସାବରେ, ଏକ ରାଜନୈତିକ ଦଳର ପ୍ରତିନିଧି ହିସାବରେ ନୁହେଁ, ଓଡ଼ିଶା ଜଣେ ଓଡ଼ିଆ, ଜଣେ ଜଗନ୍ନାଥ ପ୍ରେମୀ, ଜଣେ ଜଗନ୍ନାଥଙ୍କର ଭକ୍ତ ହିସାବରେ ମୁଁ ସରକାରଙ୍କୁ ପ୍ରଶ୍ନ ପଚାରୁଛି, ତାର ଉତ୍ତର ରଖିବେ ଆଜ୍ଞା। 26/4/2023ରେ ସରକାର ଗୋଟେ ସତ୍ୟପାଠ ଫାଇଲ କରିଛନ୍ତି 4 ବର୍ଷ ପରେ, କିନ୍ତୁ ଏଇ ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଏ ଆଫିଡେଭିଟ୍ରେ ନାହିଁ। କି ଦୁର୍ଭାଗ୍ୟପୂର୍ଣ୍ଣ କଥା କହିଲେ ଆଜ୍ଞା।
କି ଦୁର୍ଭାଗ୍ୟପୂର୍ଣ୍ଣ କଥା ଆପଣ କୁହନ୍ତୁ। ଲୋକେ ପ୍ରଶ୍ନ ପଚାରିଲେ କହୁଛନ୍ତି ଜଗନ୍ନାଥ ଅଭିଶାପ ଦେବେ, ବିରୋଧୀ ପ୍ରଶ୍ନ ପଚାରିଲେ କହୁଛନ୍ତି ଜଗନ୍ନାଥ ଅଭିଶାପ ଦେବେ, ସୁପ୍ରିମକୋର୍ଟ ପ୍ରଶ୍ନ ପଚାରୁଛନ୍ତି, ଉତ୍ତର ଦଉନାହାନ୍ତି ଆଫିଡେଭିଟ୍ରେ। ତାହେଲେ ଇଏ ଆଜ୍ଞା କାହାକୁ ଉତ୍ତର ଦେବେ? ଯେ ଭଗବତ ଦୟାଲ ଶର୍ମାଙ୍କ ରିପୋର୍ଟ ପରେ, ଇନଭେଣ୍ଟ୍ରି ପରେ ଓଡ଼ିଶା ସରକାରଙ୍କ ପାଖରେ କେଉଁ କମିଟି ବା କେଉଁ ଇନଭେଣ୍ଟ୍ରି ବର୍ତ୍ତମାନ ଗଚ୍ଛିତ ଅଛି, ତାକୁ ସର୍ବସାଧାରଣରେ ପ୍ରକାଶ କରନ୍ତୁ। ଯଦି ସରକାର କହୁଛନ୍ତି 1985 ମସିହାରେ ରତ୍ନଭଣ୍ଡାର ଖୋଲା ଯାଇଥିଲା, ତାର ନିଶ୍ଚୟ ଗୋଟେ ଇନଭେଣ୍ଟ୍ରି ହେଇଥିବ। ସେ ଇନଭେଣ୍ଟ୍ରି ତୁରନ୍ତ ଓଡ଼ିଶା ସରକାରଙ୍କ ତରଫରୁ ତାଙ୍କର ୱେବସାଇଟ୍ରେ, ଲ ଡିପାର୍ଟମେଣ୍ଟ ହଉ ନହେଲେ ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନର ୱେବସାଇଟ୍ରେ ତୁରନ୍ତ ପ୍ରକାଶ କରନ୍ତୁ। ନମ୍ବର 2, ଯେଉଁ ଜନସାଧାରଣ ଗରିବ ଓଡ଼ିଆଙ୍କର ପଇସାରେ ଗୋଟେ କମିଶନ ବସେଇକିରି ଗୋଟେ ରିପୋର୍ଟ ପ୍ରସ୍ତୁତ କରିଛନ୍ତି ବୋଲି ଦାବି କରୁଛନ୍ତି, ଚାବି କେମିତି ହଜିଲା ନା କିଏ ଚୋରି କରି ନେଇଛନ୍ତି ନା ରତ୍ନଭଣ୍ଡାରରୁ ଲୁଟ୍ ହେଉଛି ବୋଲି ସରକାରୀ ସାଧାରଣରେ ଯେଉଁ ଅଭିଯୋଗ ଉଠୁଛି, ସେ ଚାବି ଚୋରି ପାଇଁ ଦାୟୀ କିଏ?
ଆମେ କହିବୁ ସଂସ୍କୃତି ଆଉ ପରମ୍ପରାର କଥା। ରଖିବୁ ଐତିହ୍ୟର ଗୌରବ ଆଉ ବିଭୀଷିକାର ତଥ୍ୟ। ଖୋଜିବୁ ଇତିହାସର ଖୁଣ। ତର୍ଜମା କରିବୁ ଜଳବାୟୁର ସ୍ଥିତି ଆଉ ପ୍ରଭାବ। ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ଉପରେ ରହିବ ଆମର ନଜର। ଜମି, ଜଳ, ଶିକ୍ଷା ଆଉ ସୁରକ୍ଷା ବ୍ୟବସ୍ଥାର ହେବ ସମୀକ୍ଷା। ଆମ ରାଡାରରେ ରହିବେ ନେତା, ଅଫିସର ଓ କଳା ବେପାରୀ। ଖୁବ୍ ଶୀଘ୍ର ସାଉଁଟା କଥା।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।